ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସରୁ 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ 25 ତାରିଖ ପର୍ଯ୍ୟନ୍ତ କୋର୍ଟର ସମସ୍ତ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଜୁଡିସିଆଲ କମ୍ପ୍ଲେକ୍ସକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଗତକାଲି ବିଏମ୍ସି ପକ୍ଷରୁ ଏନେଇ ଘୋଷଣା କରାଯାଇଥିଲା। କୋର୍ଟ ଗେଟ୍ ସାମ୍ନାରେ ବାଉଁଶ ବନ୍ଧାଯାଇ ସର୍ବସାଧାରଣଙ୍କ ଯାତାୟାତ ଉପରେ ରୋକ ଲଗାଯାଇଛି। ଏହି ସମୟ ଭିତରେ କୌଣସି ଶୁଣାଣି ହେବ ନାହିଁ ବୋଲି ସୂଚନା ଦିଆଯାଇଛି।
କାଲି ଯେଉଁ ଟେଷ୍ଟ ହେଲା, ସେ ଟେଷ୍ଟରେ 22-23 ଜଣ ଆଫେକ୍ଟେଡ଼ ହେଇଛନ୍ତି ଜଣାପଡ଼ିଲା। ଯାହା ଗୋଟେ ମେଜର ପ୍ରିକସନ୍ ନେଲେ ଆଉ କଣ୍ଟେନମେଣ୍ଟ ଯେଉଁଟା ହେଇଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛି ୟା ପରେ ମଧ୍ୟ ଜିଲ୍ଲା ଜଜ୍ ଆମର ବାର୍ର ମଧ୍ୟ ସେ ସ୍ୱାବ୍ ଟେଷ୍ଟ ପାଇଁ ଆଟେମ୍ପ ନେବେ। ଆଉ ଯାହା ଜଣାପଡ଼ୁଛି, ବହୁ ଅଧିକାରୁ ଅଧିକା ଲୋକ ମଧ୍ୟ ଆଫେକ୍ଟେଡ଼ ହେଇଛନ୍ତି। ଯଦି ଏଇଟା ନ ହେଇଥାନ୍ତା, ହୁଏତ ଆମେ ଆଶା କରୁଛୁ ପାଖାପାଖି ଯେଉଁ 2 ଘଣ୍ଟା କୋର୍ଟ ଚାଲିଥିଲା, ବହୁତ ଲୋକ ଆଫେକ୍ଟେଡ଼ ହେଇଥାନ୍ତେ।
ଯେହେତୁ ପଜିଟିଭ୍ କେସ୍ ବହୁତ ବାହାରିଲା, ତେଣୁକରି 25 ତାରିଖ ପର୍ଯ୍ୟନ୍ତ ବିଏମ୍ସି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରୁଛି। ଯାହା କାର୍ଯ୍ୟ ହେବ 25 ତାରିଖ ପରେ, ଆପଣଙ୍କର ଶନିବାର ରବିବାର ପଡ଼ୁଛି, 26, 27 ତାରିଖ ଏବଂ ସୋମବାର ଆପଣଙ୍କର କାର୍ଯ୍ୟ ଆରମ୍ଭ ହେବ ବୋଲି ଆମର ଆଶା। ଯେଉଁମାନେ ଆକ୍ୟୁଜ୍ ଫରୱାର୍ଡ଼ ଯେଉଁମାନେ ହେଉଛନ୍ତି, ସେମାନଙ୍କ ପାଇଁ କିଛି କାର୍ଯ୍ୟ ଆରମ୍ଭ ହେବ।